ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ତରକାରୀର ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ସବୁ ପରିବା ଗୁଡ଼ିକୁ ଧୋଇକି କାଟିକି ନେଇଛି। ପରିବାରେ ମୁଁ ଏଠି ଛୁଇଁ ନେଇଛି, କଖାରୁ, ଆଳୁ, କାଙ୍କଡ଼, ବାଇଗଣ, ଗୋଟେ ଟମାଟୋ, ପଣସ ମଞ୍ଜି, ଭଜା ବଡ଼ି। ମୁଁ ଏଠି ମସଲା ନେଇଛି ଜିରା, ସୋରିଷ, ରସୁଣ ପେଷ୍ଟ। ତ ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ସୋରିଷ ତେଲ ନେବେ। ଏଇ ତରକାରୀକୁ ସୋରିଷ ତେଲରେ କଲେ ଟିକେ ଭଲ ଲାଗେ, ତା ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତେଲ ଗରମ ହେଲାଣି, ପ୍ରଥମେ ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ସୋରିଷ, ରସୁଣ, ଜିରା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ପାଣି, ଟମାଟୋ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ମୁଁ ଏଠି ହାଫ୍ ଚାମଚ ଦେଇଛି, ଆଉ ପରିବା ଦେଲାବେଳେ ଆଉ ଗୋଟେ ଚାମଚ ଦେବି, ଆପଣ ସ୍ୱାଦ ଅନୁସାରେ ଦେବେ। ଏ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ପରିବା ଦେଇଦେବା। ଛୁଇଁ, କାଙ୍କଡ଼, ଆଳୁ, କଖାରୁ, ପଣସ ମଞ୍ଜି। ମୁଁ ବାଇଗଣକୁ ପରେ ଦେବି, ଏବେ ଦେଲେ କଇଁଛିଆ ହେଇଯିବ। ଅଳ୍ପ ଟିକେ ପାଣି, ଏ ପରିବାକୁ ମସଲା ସହିତ 2-3 ମିନିଟ୍ କଷିବା। 2-3 ମିନିଟ୍ ହୋଇଗଲାଣି, ଏବେ ପାଣି ଦେଇଦେବା। ଗରମ ପାଣି ଦେବେ। ଏ ପାଣିକୁ ଟିକେ ଫୁଟିବା ଲାଗି ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲାଣି, ଏବେ ବାଇଗଣକୁ ଦେଇଦେବା। ପାଣି ଫୁଟିଲା ପରେ ହିଁ ବାଇଗଣକୁ ଦେବେ, ନହେଲେ ବାଇଗଣ କଳା ପଡ଼ିକି ସିଝିବନି। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, ନହେଲେ ବାଇଗଣ କଳା ପଡ଼ିଯିବ। ଆଉ 2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। 3 ମିନିଟ୍ ହୋଇଗଲାଣି, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ପରିବାକୁ ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇସାରିଲାଣି। ପରିବା ଅଧାରୁ ଅଧିକ ସିଝି ସାରିଲାଣି, ଏବେ ବଡ଼ି ଦେଇଦେବା। ବଡ଼ିକୁ ମୁଁ ଏମିତି ଗୁଣ୍ଡ କରି ନେଇଛି। ଆଉ 2 ମିନିଟ୍ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 3 ମିନିଟ୍ ହୋଇସାରିଲାଣି। ପ୍ରସ୍ତୁତ ହୋଇଗଲା ଆମର ଗୋଟେ ନୂଆ ତରକାରୀ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।